ମହାଠକ ଶଶଧର ପଣ୍ଡାକୁ ପୁଣି ରିମାଣ୍ଡରେ ଆଣିବ ମଙ୍ଗଳାବାଗ ଥାନା ପୋଲିସ। ଦୁଇଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ। ଏନ୍ଜିଓ ନାଁରେ କମ୍ ଟଙ୍କାରେ ଜମି ଦେବାକୁ ଦେଉଥିଲା ପ୍ରଲୋଭନ, ଲୋକଙ୍କଠାରୁ ହଡପ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଶଶଧରର ସମ୍ପତ୍ତି ଏବଂ ବ୍ୟବସାୟିକ କାରବାରର ଚେର ଖୋଜିବାକୁ ଆଇଜିଆର୍, ଆରଟିଓ ଏବଂ ଜିଏସ୍ଟି ଅଫିସକୁ ପୋଲିସର ଚିଠି। ଜମିଜମା ଏବଂ ଗାଡ଼ି ମୋଟର ତଥ୍ୟ ସହ ବେଆଇନ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସିଡିଏ ସୁନ୍ଦରପଦା ଜମି, ବିଡ଼ାନାସୀର ତିନି ମହଲା ଘର ଜବତ ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିଲେ ଆହୁରି ଅନେକ ଗୁମର ଖୋଲିବ ବୋଲି ଡିସିପି କହିଛନ୍ତି।
ଇନଫ୍ୟାକ୍ଟ ଆମେ ଜାଣିବାକୁ ପାଇଛୁ କି ଏ ଯେଉଁ ଫ୍ରଡ୍ କରିକି ଯେଉଁ ପଇସା କମାଇଥିଲେ, ତା ଭିତରୁ ସେ ଗୋଟେ ରାଉରକେଲାରେ ଶୋରୁମ୍ ବି ଖୋଲିଥିଲେ, ଯେଉଁଟାକି ବନ୍ଦ ହେଇଛି, ଯେଉଁଟା ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାର୍ଟରେ ଅଛି। ଏବେ ଆଉ ଥରେ ଆମର ମଙ୍ଗଳାବାଗ ଥାନାରେ ବି ତାଙ୍କୁ ରିମାଣ୍ଡରେ ଅଣାଯିବ। ତାପରେ ଫର୍ଦର ଆହୁରି ଯେଉଁ ଯେଉଁ ଡିସକ୍ଲୋଜ୍ ହେବ, ତା ଅନୁସାରେ ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ।
ଜିଆରପି କନେଷ୍ଟବଳ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ପ୍ରାଥମିକ ଚାର୍ଜସିଟ୍ ନେଇ ଅସନ୍ତୋଷ ପ୍ରକାଶ କଲେ ସୌମ୍ୟଙ୍କର ବାପା। ଷଡ଼ଯନ୍ତ୍ର କରି ଭିଡ଼ ଦ୍ୱାରା ପୁଅକୁ ହତ୍ୟା କରାଗଲା, ହେଲେ ଭିଡ଼ ହିଂସା ଦଫା ଲାଗିଲା ନାହିଁ। ପୁଅ ମୃତ୍ୟୁ ଘଟଣାରେ ବଡ଼ ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି ସୌମ୍ୟଙ୍କର ବାପା। ଆଜି ଏହି ମାମଲାରେ କ୍ରାଇମବ୍ରାଞ୍ଚରେ ସୌମ୍ୟଙ୍କର ବାପା ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କୁ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ଶିକ୍ଷକ ସଂଘ ଭିତରେ ବିବାଦ ପ୍ରସଙ୍ଗ। ରେଭେନ୍ସାର ଶୈକ୍ଷିକ ବାତାବରଣ ସଠିକ୍ ଭାବରେ ହେଉଥିବା ବେଳେ ପିଲାମାନେ ଆଡମିସନ ପ୍ରକ୍ରିୟା ମଧ୍ୟ ସେମାନଙ୍କର ଆଗେଇ ଚାଲିଛି। ଶିକ୍ଷକମାନେ ମଧ୍ୟ ନିଜର କାମ ଜାରି ରଖିଛନ୍ତି। ସେମାନଙ୍କର କେବଳ ଗୋଟିଏ ଦାବି ରହିଛି ଯେ ବିଧାୟକ ପ୍ରକାଶ ସେଠୀ ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ରାଜ୍ୟରେ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ପଦ୍ମପୁରରେ ଏଗ୍ରିଷ୍ଟାକ୍ ଏବଂ ଚାଷୀ ପଞ୍ଜୀକରଣ ନୀତି ସରଳୀକରଣ, ସାର କଳାବଜାରୀ ବନ୍ଦ, ସ୍ମାର୍ଟ ମିଟର ପ୍ରତ୍ୟାହାର ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନ ହୋଇଛି। ଚାଷୀମାନେ ଶୋଭାଯାତ୍ରାରେ ଥାନା ଘେରାଉ କରିଥିଲେ। ଦାବି ପୂରଣ ନ ହେଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ନୀଳଗିରିରେ ନକଲି ସାର ବଣ୍ଟନ ଅଭିଯୋଗ ଆଣି ଅଧିକାରୀଙ୍କ ସମ୍ମୁଖରେ ପ୍ରତିବାଦ କରିଛନ୍ତି ନୀଳଗିରି ବ୍ଲକ ଅଞ୍ଚଳର ଚାଷୀ। କିଛିଦିନ ପୂର୍ବରୁ ବେଗୁନିଆ ଏବଂ ମଛୁଆ ପଞ୍ଚାୟତରେ ଚାଷୀଙ୍କୁ ଓରମାସ ପକ୍ଷରୁ ଏସ୍ପି ଏବଂ କୃଷି ମିତ୍ରଙ୍କ ଦ୍ୱାରା ସାର ଯୋଗାଇ ଦିଆଯାଇଥିଲା। ପରେ ଏହା ନକଲି ଜାଣିପାରି କୃଷି ଅଧିକାରୀଙ୍କୁ ଜଣାଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କର ଯୁଗ୍ମ ଶୁଣାଣିରେ ସାର ବସ୍ତା ଆଣି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଚାଷୀ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ମୁଡ଼ାରେ କଣ ଫର୍ଜରୀ କରୁଛନ୍ତି? ବାରକୋଡ ସ୍କାନ ହଉନାହିଁ, ଆମକୁ ଦେଖେଇଲେ ବାରକୋଡ ସ୍କାନ ହଉନି। ଅରିଜିନାଲ ବାରକୋଡ ସ୍କାନ କରିବାକୁ ବିପିଏଲ ନବରତ୍ନ ଡିଏପି ବାହାରିଛୁ। ଏ ସାର କଳା ଅଛି, ଅରିଜିନାଲ ସାର ଧଳା ଅଛି। ସାର ହାତରେ ରଖି ଫୁଙ୍କିଲାକୁ ସେ ମଶ୍ଚରାଇଜ ମେଲ୍ଟ କରିଯାଉଛୁ। ଏ ସାର ପାଣିରେ ପକେଇଲାକୁ ମେଲ୍ଟ ହଉନି, ହାତରେ ଧରିଲାକୁ ଗୁଣ୍ଡ ହଉନି, ଗୁଣ୍ଡକୁ ପାଣିରେ ପକେଇଲାକୁ ମେଲ୍ଟ ହଉନି। ଆଉ ତାପରେ ପଟାସ ଯୋଉ ଦେଇଛନ୍ତି ସାର, ପଟାସରେ ଖାଲି ଲୁଣ ଆଉ କଲର।
ତାଙ୍କର ଯାହାର ଯୋଉ ଚାଷୀଙ୍କର ଯୋଉ ରିକ୍ୱାରମେଣ୍ଟ ଯାହା ଥିଲା, ମୁଁ ସେଇ ଅନୁସାରେ ଦେଇଛି। ସେଇଟା ତ ସେମାନେ କହୁଛନ୍ତି କି ଡୁପ୍ଲିକେଟ୍, ମୁଁ ଜାଣିନି ବର୍ତ୍ତମାନ ସୁଦ୍ଧା ଅରିଜିନାଲ କି ଡୁପ୍ଲିକେଟ୍। ମୁଁ ସାର ଲୋକ ଡିମାଣ୍ଡ କଲେ, ମୁଁ କହିଲି ସାର ଦବାର ଅଛି, ମୁଁ ସାର ଆଣିକି ଦେଇ। ଲାଇସେନ୍ସ ଲେଟ୍ ହେଲା, ସେଥିପାଇଁ ଆମେ ଅଲଗା ଥ୍ରୋରେ ଆଣିକି ଦେଇଛୁ।
ଏଗ୍ରିଷ୍ଟାକ୍ ଆଇଡି ପାଇଁ ଚାଷୀଙ୍କ ପାଖକୁ ଯିବେ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମବାୟ ସଂସ୍ଥାରେ ଚାଷୀଙ୍କ ପାଇଁ ହେବ ଏଗ୍ରିଷ୍ଟାକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ସେମାନଙ୍କର ପାଖକୁ ଯିବେ ଅଧିକାରୀ। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଆଧାର କାର୍ଡ ଭଳି ଚାଷୀଙ୍କୁ ଚାଷୀ ପରିଚୟ ପତ୍ର ମିଳିବ। ଯେଉଁମାନେ ରାଜ୍ୟରେ ନଥିବେ, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭିସି ଜରିଆରେ ସେମାନଙ୍କର ପଞ୍ଜୀକରଣ ହୋଇପାରିବ। 31 ତାରିଖ ଯାଏଁ ପଞ୍ଜୀକରଣ ହେବ। ଆବଶ୍ୟକ ହେଲେ ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି। ଏନେଇ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। କୃଷି, ସମବାୟ, ରାଜସ୍ୱ, ଯୋଗାଣ ବିଭାଗ ମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ।
ଚାଷୀମାନଙ୍କର ଏଗ୍ରୋଷ୍ଟେକ୍ ଆଇଡି ଜେନେରେଟ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସମବାୟ ସଂସ୍ଥାରେ ଏ କାମ ହେବ। ଯେଉଁ ଲୋକମାନେ ଆସିକରି ତାଙ୍କର ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ କରିବେ, ପ୍ୟାକ୍ସରେ ଆମେ କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ, ଯେଉଁମାନେ ଏଥିରେ ସେମାନଙ୍କର ସହାୟତା କରିବେ। ବହୁ ସମୟରେ ଯେଉଁମାନେ ଆସିପାରିବେ ନାହିଁ, ଯେଉଁମାନଙ୍କର ଅଭିଯୋଗ ଆମର ପ୍ରାପ୍ତ ହେଇଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି କଲମ ଟୁ କରେକ୍ସନ୍ ସମୟରେ ଚାଷୀକୁ କିମ୍ବା ଲୋକଙ୍କୁ ଆସିବା ପାଇଁ ପଡ଼ିଲା ନାହିଁ ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ଅଧିକାରୀମାନେ ପହଞ୍ଚିଲେ। ଏବେ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଅଧିକାରୀମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏଗ୍ରିଷ୍ଟେକ୍ ଆଇଡିଟାକୁ ଜେନେରେଟ୍ କରାଇବେ। ଯେଉଁମାନେ ନାହାନ୍ତି ଓଡ଼ିଶାରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ, ସେଥିରେ ମଧ୍ୟ ଆମେ ଏବେ ଯୋଜନା କରୁଛୁ, ଯେଉଁମାନେ ବିଦେଶରେ ଅଛନ୍ତି, ଏଠି ନାହାନ୍ତି, ସେମାନଙ୍କର ମଧ୍ୟ ବହୁତ ସମୟରେ ଯେଉଁ ସଶରୀରରେ ଉପସ୍ଥିତି ଆବଶ୍ୟକତା ପଡ଼େ ସ୍କାନିଂ କରିବା ପାଇଁ, I scanning କରିବା ପାଇଁ, ଫେସ୍ ସ୍କାନିଂ କରିବା ପାଇଁ, ଏବେ ଆମେ ଟେକ୍ନୋଲୋଜି ମଧ୍ୟ ନିର୍ମାଣ କରୁଛୁ, ଯେଉଁଥିରେ ସେମାନେ ସେଠି ଥାଇକରି ଭିସି ମାଧ୍ୟମରେ ମଧ୍ୟ ତାଙ୍କର ପଞ୍ଜୀକରଣ ମଧ୍ୟ ହେଇଯିବ ଏବଂ ଫେସ୍ ରେକଗ୍ନିସନଟା ମଧ୍ୟ ହେଇପାରିବ। ତେଣୁ
ରାସ୍ତା ତଳକୁ ଖସିଲା ବୋଲବମ୍ ଗାଡ଼ି, 12 ଆହତ। ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଛକରେ ଦୁର୍ଘଟଣା ଘଟିଛି। ଏକାଧିକ ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଗୁରୁତରମାନଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 6 ଜଣ ମହିଳା, 2 ଜଣ ଶିଶୁ ରହିଛନ୍ତି। ଏମାନେ ନୟାଗଡ଼ରୁ ପାଣି ଢାଳି କୁଜଙ୍ଗ ଅଞ୍ଚଳକୁ ଫେରୁଥିବା ବେଳେ ଡାଲା ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋରଖନାଥଙ୍କର ସିମେଣ୍ଟ ହୁଣ୍ଡିରେ ପିଟି ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ରାସ୍ତା ପାଖରେ ଥିବା ଏକ ପୋଖରୀ ଭିତରକୁ ଓଲଟି ପଡ଼ିଲା। ଦୁର୍ଘଟଣାର 5 ଘଣ୍ଟା ଯାଏଁ ପାଣି ଭିତରେ ଟ୍ରାକ୍ଟର ଚାପି ହୋଇ ଡ୍ରାଇଭର ଉଦ୍ଧାର ପରେ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଗୁଆପୁରଠାରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଅଳୋଇ ଗ୍ରାମର ସୌମ୍ୟରଞ୍ଜନ କାଣ୍ଡି।
ସାର୍, ଗାଡ଼ି ଟ୍ରାକ୍ଟର ଚଲାଉଥିଲେ। ଟ୍ରାକ୍ଟର ମାଲିକ ଡାକି ଆଣିଲା ପରେ ଘରକୁ ଫେରିଲା ବେଳେ ଗାଡ଼ି ଟର୍ଣ୍ଣିଂ ହେଲା ବେଳେ ଗାଡ଼ି ପଶିଗଲା। ମାଲିକ ବି ଦେଖା ନାହାନ୍ତି ସାର୍। ସାର୍, ଭୋର 6ଟା ହେବ।
ଦୁର୍ଘଟଣାଗ୍ରସ୍ତ ହେଲା ପର୍ଯ୍ୟଟକଙ୍କର କାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡୁଡୁମା ଜଳପ୍ରପାତ ବୁଲି ଫେରୁଥିବା ସମୟରେ ଗୁନେଇପଡ଼ା ନିକଟରେ କାରଟି ଭାରସାମ୍ୟ ହରାଇ ଚାଷ ଜମିରେ ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ, କିନ୍ତୁ ଜମିରେ କାମ କରୁଥିବା ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମାତିଛନ୍ତି ଗଞ୍ଜେଇ ମାଫିଆ। ପ୍ରତିଦିନ ଆପଣାଉଛନ୍ତି ନୂଆ ନୂଆ ତରିକା। ଚାଉଳରୁ ଆଳୁ ଏବଂ କ୍ଷୀର ଭଳି ଗାଡ଼ିରେ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏବେ କାଜୁ ଚୋପା ଭିତରେ ମଧ୍ୟ ଚାଲାଣ କରୁଛନ୍ତି ଗଞ୍ଜେଇ। କନ୍ଧମାଳରୁ ମହାରାଷ୍ଟ୍ରକୁ କାଜୁ ଚୋପା ଚାଲାଣ ବାହାନାରେ ଗଞ୍ଜେଇ ଚୋରା ଚାଲାଣକୁ ଭଣ୍ଡୁର କରିବାରେ ସଫଳ ହୋଇଛି କନ୍ଧମାଳ ଫିରିଙ୍ଗିଆ ପୋଲିସ। 2 ଜଣଙ୍କୁ ଗିରଫ କରି 10 କ୍ୱିଣ୍ଟାଲ 25 କିଲୋ ଗଞ୍ଜେଇ ଜବତ ହୋଇଛି। ଯାଜପୁର ଦଶରଥପୁର ଡୋବାବିଲ ନିକଟରେ ବୈତରଣୀ ନଦୀରେ ଅଭାବନୀୟ ଦୃଶ୍ୟ। ପାଣିରେ କିଛି ବୁଡ଼ି ଯାଉଥିବା ବେଳେ ଦୂରରୁ ଲାଗିଥିଲା କେହି ପହଁରି ଆସୁଛନ୍ତି। ପାଖକୁ ଆସିବା ପରେ ଜଣାପଡ଼ିଲା ଖାଦ୍ୟ ଅନ୍ୱେଷଣରେ ନଦୀ ପାର ହେଉଥିବା ଏକ ଷଣ୍ଢ ବନ୍ୟା ଜଳରେ ବୁଡ଼ି ଯାଇଥିଲା। ପରେ ପହଁରି ବନ୍ଧ ନିକଟକୁ ଫେରି ଆସିଥିଲା। ମାଛ ଜାଲରେ ପଡ଼ିଲା ବିରାଟ ଅଜଗର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ସଦେଇପୁର ଗାଁରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ଥାନୀୟ ପୋଖରୀରେ କିଛି ଲୋକେ ଜାଲ ପକାଇବା ବେଳେ ସେଥିରେ ଅଜଗର ଫସିଥିଲା। ଖବର ପାଇ ସାପ ଧରାଳି ଜାଲରେ ଫସିଥିବା ଅଜଗରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ରାସ୍ତା ଉପରେ ବିରାଟକାୟ କୁମ୍ଭୀର, ଯାହାର ଲମ୍ବ ପ୍ରାୟ 13 ଫୁଟରୁ ଉର୍ଦ୍ଧ୍ୱ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବାଜପୁର ଜୟକୁଣ୍ଡା ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ଏହି ଅଞ୍ଚଳରେ ଲୋକଙ୍କୁ ନଦୀ ଏବଂ ନାଳକୁ ନ ଯିବା ପାଇଁ ରେଞ୍ଜର ସତର୍କ କରାଇଛନ୍ତି। ରାଉରକେଲାରେ ପ୍ରବଳ ବର୍ଷାର ପ୍ରଭାବ। ଭାଙ୍ଗିଲା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ବାହାରର ନିର୍ମାଣାଧୀନ ସେଡ୍। ଏହାଫଳରେ ଦମ୍ପତିଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। 2ଟି କାର୍ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷାରେ ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ବାଙ୍କି ରଣ ନଦୀରେ ପ୍ରବାହିତ ହେଲା ବନ୍ୟା ପାଣି। ବିଲିପଡ଼ା ତାଳବସ୍ତ ରାସ୍ତାରେ 4 ଫୁଟର ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ପାଣି। ଫସଲ ଜମିରେ ପାଣି ମାଡ଼ି ସବୁ ନଷ୍ଟ ହୋଇଛି ଚାଷ। ହେଲେ କୃଷି ବିଭାଗ ପକ୍ଷରୁ କୌଣସି ଅଧିକାରୀ ତଦନ୍ତ କରିବା ପାଇଁ ଆସିନଥିବାରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କମିଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଦୀର୍ଘ 8 ଦିନ ହେଲା ବନ୍ୟାରେ ଉବୁଟୁବୁ ପେଣ୍ଠପାଳର ବନ୍ୟା ପାଣି ଯଦିଓ କମିଛି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କୋଳଥିଆ ଗାଁରେ ଭୋକ ଉପାସରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ପାଲଟାଙ୍ଗି ଭଙ୍ଗା ଘରେ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି ଲୋକେ। ଏହି ଅବସ୍ଥାରେ ଗର୍ଭବତୀ ମହିଳା ମଧ୍ୟ ରହୁଛନ୍ତି। ପ୍ରସବ ଯନ୍ତ୍ରଣା ହେଲେ କେମିତି ଡାକ୍ତରଖାନା ଯିବେ ତାକୁ ନେଇ ଚିନ୍ତାରେ। ପାଣି କମିଥିବାରୁ ଡଙ୍ଗା ବି ଯାଇପାରୁନାହିଁ। ଅନ୍ୟପଟେ ରାସ୍ତାରେ 3 ଫୁଟର ପାଣି ରହିଛି।
ନାଇଁ, କମୁନି ବି, କମୁଛି ପୁଣି। ତାପରେ ବର୍ଷା ବି ହେଉଛି, ଘରୁ ବି ବାହାରି ଡଙ୍ଗା କାଠ ବି ନାହିଁ। ଆଉ ଏଇଭଳି ଅସୁବିଧାରେ ଆମେ ତ ରହିଛୁ। ଆଉ ଦେଖୁଛନ୍ତି ତ ଏଇ ସବୁ କଥା ସମୁଦ୍ର ଢାଙ୍କିଛି, ଆଉ ଆମେ ତ ଘରୁ ବାହାରି ପାରୁନୁ। ଖାଇବା ତ ଦିନେ ଖାଇଲେ 2 ଦିନ ଉପାସ, ଆଉ ଦୁଃଖ କଷ୍ଟରେ ଦିନ ଯାଉଛି। ତା ଦେହରେ ଗଣ୍ଡାଇ ବି କିଛି ନାହିଁ, ମିଳୁନାହିଁ। ଆଉ ପାଣି ଛାଡ଼ିଲେ ବି ସୁଦ୍ଧା ଗଣ୍ଡେ କିଛି ଦେଉନାହାନ୍ତି। ଆଉ ମୁଁ କେତେ ଥର ବି ସରପଞ୍ଚକୁ ଜଣେଇଲିଣି ଏସବୁ ବିଷୟରେ, କେହି ବି କିଛି କହୁନାହାନ୍ତି।
ହୁତୁହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଘଟଣା ଘଟିଛି ରାଉରକେଲା ସହରର ବିଶ୍ରା ଥାନା ଅନ୍ତର୍ଗତ ଜରେଇକେଲା ଅଞ୍ଚଳରେ। ତେବେ ଘରୋଇ ଯାତ୍ରୀବାହୀ ବସ୍ଟି ବିଶ୍ରା ଷ୍ଟାଣ୍ଡରୁ ଆସୁଥିବା ବେଳେ ରାସ୍ତା ଉପରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବିଶ୍ରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବସ୍ରେ କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ। କୋଇଡ଼ାରେ 22 ଦଫା ଦାବି ନେଇ ବିଶାଳ ବିକ୍ଷୋଭ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ କର୍ମଚାରୀ ଫେଡେରେସନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ହଜାର ହଜାର କର୍ମୀ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚାରୋଟି ଶ୍ରମ କୋଡ୍ ବାତିଲ, ମହିଳାଙ୍କ ରାତ୍ରିକାଳୀନ ଡ୍ୟୁଟି ବନ୍ଦ, ଚାଷୀଙ୍କ ଫସଲର ସର୍ବନିମ୍ନ ମୂଲ୍ୟ ପ୍ରଦାନ, ବିଦ୍ୟୁତ ଘରୋଇକରଣ ଏବଂ ସ୍ମାର୍ଟ ମିଟର ବନ୍ଦ ସହ 22 ଦଫା ଦାବି ନେଇ ଏହି ବିକ୍ଷୋଭ ହୋଇଛି। ଏଥିସହିତ ଭିବି ଜିରାମଜି ଆଇନ ଉଚ୍ଛେଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, କୃଷି ଋଣ ଛାଡ଼ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି ଦାବି ମଧ୍ୟ ରହିଛି। ସାନ୍ତାଳୀ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 50 ବର୍ଷ ଧରି ପୁସ୍ତକ ସଂଗ୍ରହ କରିଛନ୍ତି 70 ବର୍ଷୀୟ ରାମଦାସ ମୁର୍ମୁ। ମୟୂରଭଞ୍ଜ ବହଳଦାରେ ବାବା ତିଲକା ମାଝୀଙ୍କର ନାମରେ ଗଢ଼ିଛନ୍ତି ପାଠାଗାର। ଏଠାରେ ରହିଛି 20,000ରୁ ଉର୍ଦ୍ଧ୍ୱ ସାନ୍ତାଳୀ ପୁସ୍ତକ। ଅନୁଦାନ ଅଭାବରୁ ନିଜର ଉଦ୍ୟମରେ ଚାଲୁଥିବା ପାଠାଗାର ପାଇଁ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ରାମଦାସ। ପାନ ପ୍ରୋସେସିଂ ୟୁନିଟ୍ ତିଆରି ଦାବିରେ ପାନ ଚାଷୀ ଏକତ୍ରିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର କାଇଁଚୁଖଳିଆ ଗାଁରେ ଗଦାଧର ଗିରି ପାନ ଚାଷୀ ସମନ୍ୱୟ ସମିତି ପକ୍ଷରୁ ପାନ ଚାଷୀଙ୍କର ସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ପାନ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଏଥିରେ ଦାବି କରିଛନ୍ତି। କଳାହାଣ୍ଡି କେସିଙ୍ଗା କଲେଜ ରୋଡ୍ରେ ଘରେ କଳାକନା ବୁଲାଇଲେ ଚୋର। ଯୁଗଳ ଏବଂ ଜ୍ୟୋତି ଅଗ୍ରୱାଲ ବାବାଧାମ ଯାଇଥିବା ସମୟରେ ଘରେ ପଶି ଚୋର କବାଟ ଭାଙ୍ଗି ନଗଦ 4.5 ଲକ୍ଷ ଟଙ୍କା, 15 ଗ୍ରାମ ସୁନା, 300 ଗ୍ରାମ ରୂପା, ଲ୍ୟାପଟପ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ଏହି ଘରେ ଚୋରି ହୋଇଥିଲା। ହାତୀ ସ୍କ୍ୱାଡ୍ କର୍ମଚାରୀଙ୍କୁ ପଥର ମାଡ଼, ଅଭିଯୁକ୍ତ ଗିରଫ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀ ସ୍କ୍ୱାଡ୍ କର୍ମଚାରୀଙ୍କୁ ପଥର ମାଡ଼, ଗୁରୁତର ଆହତ ହୋଇଛନ୍ତି ସ୍କ୍ୱାଡ୍ କର୍ମଚାରୀ ସୁଦର୍ଶନ ସାହୁ। ଘଟଣାସ୍ଥଳରେ କର୍ଣ୍ଣପାଲ ଗାଁର ରଥ ମାଝୀଙ୍କୁ ଗିରଫ କରିଛି ବାଗଡ଼ିଆ ପୋଲିସ। ଗତ 6 ତାରିଖରେ ହାତୀ ସ୍କ୍ୱାଡ୍ କର୍ମଚାରୀମାନେ ରାଜୁ ହାତୀକୁ ଗଡ଼ମଣ୍ଡଳରୁ କଡ଼ଲୋଇ ଜଙ୍ଗଲକୁ ନେଉଥିଲେ।
ରାଜୁ ହାତୀ ଆମ ରାସ୍ତାରେ ଆସୁଥିଲା ଭଟପାଳରୁ ଯୋଉ କୌଲି ଅଭିମୁଖେ। ଆମେ ହାତୀକି ପ୍ରୋଟେକ୍ସନ ଦେଇ ଦେଇ ଆସୁଥିଲୁ। କର୍ଣ୍ଣପାଳରୁ ଗୋଟେ ପିଲା, ତା ନାଁ ହେଉଛି ଛତୁ ମାଝୀ, ସିଏ ବାରମ୍ବାର ହାତୀକି ଚିଡ଼ଉଥିଲା। ଚିଡ଼େଇବା ଭିତରେ ଆମେ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଆମକୁ ବି ହାତୀ ପାଖକୁ ଯାଉଥିଲା। ଆମେ ମନା କରିବା ସତ୍ତ୍ୱେ ଲୋକ ପାଖକୁ ତାକୁ ନେଇଥିଲୁ। ନେଲା ପରେ ସେ ବାରମ୍ବାର ପଥର ମାରିଲା। ପଥର ମାରିଲା ପରେ ଗୋଟେ ପଥର ମୁଣ୍ଡ ବାଜିଲା।
ତେବେ ଏ ସମୟରେ ଥଟ ମାଝୀ ନାମକ ବ୍ୟକ୍ତି ହାତୀକୁ ବିରକ୍ତ କରିବାରୁ କର୍ମଚାରୀମାନେ ତାଙ୍କୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଥଟ ରାସ୍ତା କଡ଼ରୁ ପଥର ଉଠାଇ ମାଡ଼ କରିଥିଲା। ପଥର ବାଜି ସୁଦର୍ଶନଙ୍କର ମୁଣ୍ଡ ଫାଟିଯିବା ସହିତ ସେ ଘଟଣାସ୍ଥଳରେ ବେହୋସ ହୋଇପଡ଼ିଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ସେ ବାଗଡ଼ିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଥଟଙ୍କୁ ଜଙ୍ଗଲରୁ ଗିରଫ କରିଛି। ଧରାପଡ଼ିଲେ ତିନି ହାର୍ଡକୋର ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରେଇକେଲା ଖରସୁଆଁ ପୋଲିସକୁ ମିଳିଛି ବଡ଼ ସଫଳତା। ସିପିଆଇ ମାଓ ସଂଗଠନର ତିନି ହାର୍ଡକୋର ଏନାମୀ ନକ୍ସଲ ଓଡ଼ିଶା ସୀମା ଝାଡ଼ଖଣ୍ଡର ସରେଇକେଲା ସୁରକ୍ଷା ବାହିନୀ ଗିରଫ କରିଛି। ଗିରଫ ନକ୍ସଲମାନଙ୍କ ମଧ୍ୟରେ ସାଗର ସିଂ ସର୍ଦ୍ଦାର, ଯାହାର ମୁଣ୍ଡରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର ରାଶି, ମଦନ ମାହାତୋ, ଯାହାଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ପୁରସ୍କାର ରାଶି, ସେହିପରି ମହିଳା ନକ୍ସଲ ମୀନା, ଯାହାଙ୍କର ମୁଣ୍ଡରେ ଥିଲା 2 ଲକ୍ଷର ପୁରସ୍କାର ରାଶି। ଗିରଫ ତିନି ନକ୍ସଲଙ୍କ ମଧ୍ୟ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ କରାଯାଇଛି। ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ AK-47 rifle, ଗୋଟିଏ ଇନସାସ୍ ରାଇଫଲ, ଗୋଟିଏ 9 mm ପିସ୍ତଲ, ଗୋଟିଏ AK-47 cartridge 361 ଟି ରହିଛି। ତେବେ ସରଣ୍ଡା ଜଙ୍ଗଲରେ ଏମାନେ ଏକ ବଡ଼ ମାଓ ଯୋଜନା କରୁଥିବା ବେଳେ ଗୁପ୍ତ ସୂଚନା ପାଇ ସରେଇକେଲା ପୋଲିସ ସହ ଝାଡ଼ଖଣ୍ଡ ଜାଗୁଆର ମଧ୍ୟ ସେଠାରେ ତୟାର ଥିଲେ। ଏବେ ବି କିଛି ନକ୍ସଲ ଲୁଚି ରହିଥିବା ଖବର ମିଳିଛି। ସେମାନଙ୍କୁ ଧରିବା ପାଇଁ କମ୍ବିଂ ଅପରେସନ ଜାରି ରହିଛି।